କହି ଆସିଛୁ, ପୋଲିସର ବିଫଳତା ହିଁ କାଲି ବିଶୃଙ୍ଖଳାର କାରଣ। ପୋଲିସ ଯଦି ସିଧାସଳଖ ବିଚାରପତିମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଜନତା ସତ୍ୟାଗ୍ରହ କଲା ସମୟରେ ସାମ୍ନାକୁ ନେଇକି ଯାଇଥାନ୍ତେ, ସତ୍ୟାଗ୍ରହ ମାନେ ହୁଏତ ବିଚାରପତିଙ୍କୁ ସହିତ ବିଚାର ବିମର୍ଶ କରିକି ତାଙ୍କୁ ଛାଡ଼ିଥାନ୍ତେ କିମ୍ବା ତାଙ୍କୁ ଫେରିଯିବାକୁ ଅନୁରୋଧ କରିଥାନ୍ତେ। କିନ୍ତୁ ଯେଉଁଭଳି ଭାବରେ ଲୁକାୟିତ ଭାବରେ ଗୋଟେ ଅସୁରକ୍ଷିତ ରାସ୍ତା ଦେଇକି ବିଚାରପତିମାନଙ୍କୁ କୋର୍ଟ ମଧ୍ୟରେ ପ୍ରବେଶ କରାଗଲା, ସେଥିପାଇଁ ସେ ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ତା ପାଇଁ ବିଶୃଙ୍ଖଳା ଦେଖାଗଲା। ପାଖାପାଖି 7000ରୁ ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା। ବିଭିନ୍ନ ସଂଘ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସ୍ପିୟରରୁ ଲୋକ ମ୍ୟୁନିସିପାଲ କର୍ପୋରେସନ ଏରିଆରୁ ଆସିକି ଆନ୍ଦୋଳନରେ ସାମିଲ ହେଇଥିଲେ। ଏକ ବିରାଟ ପଟୁଆରରେ ମଣ୍ଡେଲା ଛକରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ସମୟରେ ପୋଲିସ ପ୍ରଶାସନ ଜିଲ୍ଲା ଜଜ୍ ଏବଂ ଅନ୍ୟ ବିଚାରପତିମାନଙ୍କୁ ଗୋଟେ ଅସୁରକ୍ଷିତ ମାର୍ଗରେ କୋର୍ଟ ଭିତରେ ପୁରାଇ ଦେବା ଫଳରେ ଗୋଟେ ସାଧାରଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଜନସାଧାରଣଙ୍କ ଭିତରେ ଏବଂ ସେ ପ୍ରତିକ୍ରିୟା ବିଶୃଙ୍ଖଳାରେ ପରିଣତ ହୋଇଯାଇଥିଲା। ପୁଲିସ କୌଣସି ହିସାବରେ ବିଚାରାଳୟକୁ ସୁରକ୍ଷା ଦେଇପାରିନଥିଲା, ବିଚାରପତିମାନଙ୍କୁ ସୁରକ୍ଷା ଦେଇପାରିନଥିଲା। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭ୍ୟମାନେ କୋର୍ଟ ଭିତରେ ପ୍ରବେଶ କରିକି ଜିଲ୍ଲା ବିଚାରପତିମାନଙ୍କୁ ସୁରକ୍ଷିତ ଭାବରେ ଆଣିକି ପୁଲିସକୁ ଜିମା ଦେଇଥିଲେ। ପୁଲିସ ତାଙ୍କୁ ଗାଡ଼ିରେ ସେଠୁ ସୁରକ୍ଷିତ ଭାବରେ ବାହାର କରିଥିଲା। କଥା ହେଉଛି, ସମ୍ବଲପୁରରେ ଯଦି ବିଚାରପତି ଏବଂ ବିଚାରାଳୟ ସୁରକ୍ଷିତ ନୁହେଁ, ତାହେଲେ ଜନସାଧାରଣ କିଭଳି ଭାବେ ସୁରକ୍ଷିତ ରହିବେ? ଏ କଥା ବିଚାରକୁ ନେଇକରି ଗତକାଲିର ଯେଉଁ ହିଂସା ଘଟିଲା, ଯାହା ଯେଉଁ ହିସାବରେ ଲୋକ ବ୍ୟବହାର କଲେ କିଛି ଲୋକଙ୍କର ପାଇଁ, ଆମେ ସେଥିପାଇଁ ଦୁଃଖିତ ଏବଂ ଏଭଳି କୌଣସି ହିଂସାକୁ ଆମେ ପ୍ରଶ୍ରୟ ଦେଉନା, ଏଭଳି ହିଂସାକୁ ଆମେ ସପୋର୍ଟ କରୁନୁ। ସେଥିପାଇଁ ଆଉ ଥରେ ଆନ୍ଦୋଳନକୁ ପୁଣି ଥରେ ବିଚାର ବିମର୍ଶ କରାଯାଇ ଏ ଆନ୍ଦୋଳନକୁ ଆରମ୍ଭ କରାଯିବ। ସେଥିପାଇଁ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଆଉ ଥରେ ସାମାଜିକ ସବୁ ଅନୁଷ୍ଠାନକୁ ଡକାଯାଇ ସବୁ ଲୋକଙ୍କ ନିର୍ଣ୍ଣୟ ଅନୁସାରେ ଆନ୍ଦୋଳନକୁ ଆଗକୁ ନିଆଯିବ।
ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ଆପଣ ସତ୍ୟାଗ୍ରହ ଚାଲିଛି, ଇଏ ସତ୍ୟାଗ୍ରହ ରହିବ ନା ବନ୍ଦ ରହିବ?
ଦେଖନ୍ତୁ, ବର୍ତ୍ତମାନ ସ୍ଥଳରେ ଆନ୍ଦୋଳନ ସବୁବେଳେ ଗୋଟାଏ ସ୍ପିଡରେ ଯାଏ ନାହିଁ, ଗୋଟାଏ ଗତିରେ ଯାଏ ନାହିଁ। ଆନ୍ଦୋଳନ କଲା ସମୟରେ ବିଭିନ୍ନ ଗତି, ବିଭିନ୍ନ ଅନୁଷ୍ଠାନକୁ ନେଇକି, ବିଭିନ୍ନ ମତକୁ ନେଇକି ଆନ୍ଦୋଳନ ଚାଲିଥାଏ। ବର୍ତ୍ତମାନ ସ୍ତରରେ ଗତକାଲିର ଇନସିଡେଣ୍ଟକୁ ନେଇକରି ଆନ୍ଦୋଳନକୁ ସ୍ଥଗିତ ରଖାହେଇଛି। ପୁଣି ଥରେ ଆଲୋଚନା କରାଯିବ। ତାପରେ ଆସନ୍ତା ଯେଉଁ 7 ଦିନର କାର୍ଯ୍ୟକ୍ରମ ନିଆଯାଇଥିଲା, ସେ କାର୍ଯ୍ୟକ୍ରମ ବାବଦରେ ଚିନ୍ତା କରାଯିବ।
ଆସନ୍ତାକାଲି କ'ଣ ରହିବ?
ମୁଁ କହି ରଖିଛି ଯେ ଯେଉଁ କାର୍ଯ୍ୟକ୍ରମ ଆଗକୁ ଗୋଟାଏ ହପ୍ତା ପର୍ଯ୍ୟନ୍ତ ଥିଲା, ସେ କାର୍ଯ୍ୟକ୍ରମ ପୁଣି ଥରେ ପୁନର୍ବିଚାର କରାଯିବ ଏବଂ ତାକୁ କିଭଳି ଭାବରେ ସାମ୍ବିଧାନିକ ଅଧିକାର ନେଇକି ଆମେ ସମ୍ବିଧାନକୁ ମାନିକି କରିବୁ, ସେ ବାବଦରେ ଚିନ୍ତା କରାଯିବ।
ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଏବେ ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରହିଲା କହିପାରିବା?
ଦେଖନ୍ତୁ, ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସ୍ଥଗିତ ରହିଲା, କିଛି ସମୟ ପାଇଁ ସ୍ଥଗିତ ରହିଲା। ଆନ୍ଦୋଳନ ପୁଣି ହେବ। ଯେଉଁ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଗଠନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। କିନ୍ତୁ ପର୍ଯ୍ୟାୟକ୍ରମରେ ଯେଉଁ ଆନ୍ଦୋଳନ ହୁଏ, ବର୍ତ୍ତମାନ ପାଇଁ ଏଇ ପର୍ଯ୍ୟାୟରେ ଆନ୍ଦୋଳନ ସ୍ଥଗିତ ରହିଲା।
ସିଏସସି ତରଫରୁ ଯେଉଁ ନିଷ୍ପତ୍ତି ନେଇକି ଏବେ ବାହାରିଛି, ସେଇଟା
ପଶ୍ଚିମ ଓଡ଼ିଶା ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଯାହା ନିର୍ଦ୍ଦେଶ, ଆମେ ସେ ନିର୍ଦ୍ଦେଶ ଅନୁସାରେ ଆନ୍ଦୋଳନ କରିଥାଉ। ତେଣୁ ପଶ୍ଚିମ ଓଡ଼ିଶା ମିଳିତ ଓକିଲ ସଂଘ ନିଷ୍ପତ୍ତି ନେବ ଆଗକୁ ଏ ଆନ୍ଦୋଳନ କେଉଁ ଦିଗରେ ଯିବ। ତାପରେ।